ନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦରରୁ ସ୍ୱରୂପ କୁମାର ଦାସଙ୍କୁ ମିଳିଲା ଟିକେଟ୍। ତିର୍ତ୍ତୋଲରୁ ଲଢ଼ିବେ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ। ଯୁବ ସଂଗଠକଙ୍କ ଉପରେ ଦଳର ଭରସା। ବଙ୍ଗୋପସାଗରରେ ଲଘୁଚାପ ଗଭୀର ଅବପାତର ରୂପ ନେବା ପରେ ଆନ୍ଧ୍ର ଉପକୂଳରେ ମହାସମୁଦ୍ର ଭିତରେ 5 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। ବିଜେଡି ନେତାଙ୍କ କୋଭିଡ ନିୟମ ଉଲ୍ଲଂଘନ ନେଇ ଦେଲେ ପ୍ରମାଣ। ପଚାରିଲେ କ'ଣ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଜେଡିର ପଲଟା ଜବାବ, ଚାଲୁଣି କହୁଛି ଛୁଞ୍ଚିକୁ। ଶ୍ରୀମନ୍ଦିର ଖୋଲିବା ନେଇ ଅନିଶ୍ଚିତତା ଜାରି। ଭିଡିଓ କନଫରେନ୍ସିଂ ବୈଠକରେ ଶ୍ରୀମନ୍ଦିର ଖୋଲିବା ବିପକ୍ଷରେ ସେବାୟତଙ୍କ ମତ। କାର୍ତ୍ତିକ ମାସ ପୂର୍ବରୁ ଖୋଲିବାକୁ ଅରାଜି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ବିଶ୍ୱର 214 ଦେଶକୁ ବ୍ୟାପିଛି କରୋନା। ମୃତ୍ୟୁ ସଂଖ୍ୟା 10,85,088କୁ ବୃଦ୍ଧି। ମୋଟ ଆକ୍ରାନ୍ତ 3,80,28,469। ଆମେରିକାରେ ସର୍ବାଧିକ ମୃତ ଓ ସଂକ୍ରମିତ। ଅର୍ଥନୀତି ପାଇଁ 2 ଜଣଙ୍କୁ ମିଳିବ Nobel. America Stanford University Paul R Milgrom ଓ ରୋବର୍ଟ ବି ୱିଲସନଙ୍କ ନାମ ଘୋଷଣା। ସାମଗ୍ରୀ ଓ ସେବା ନିଲାମ ସନ୍ଦର୍ଭରେ ସେମାନଙ୍କ ନୂତନ ଆବିଷ୍କାରକୁ ସ୍ୱୀକୃତି।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।